କଳା ବିଷୟରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହେଁ, ଏହି ଗ୍ରନ୍ଥଗୁଡ଼ିକରେ କଳିଯୁଗରେ ପୁରୁଷ ଏବଂ ସ୍ତ୍ରୀମାନଙ୍କର ବ୍ୟବହାର ଓ ଚରିତ୍ର କିପରି ହେବ, ତାହାର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ଆଜିର ମଣିଷ ହଜାର ହଜାର ବର୍ଷ ତଳେ ଲେଖାଯାଇଥିବା ସେହି ବର୍ଣ୍ଣନାଗୁଡ଼ିକୁ ପଢ଼େ, ତେବେ ସେ ଭୟଭୀତ ହୋଇଯିବ। କାରଣ ଭଗବାନ ଶ୍ରୀକୃଷ୍ଣ ହଜାର ହଜାର ବର୍ଷ ପୂର୍ବେ କଳିଯୁଗ ବିଷୟରେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଆଜିର ସମୟରେ ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣିତ ହେଉଥିବା ଦେଖାଯାଉଛି। ଥରେ ପକ୍ଷୀରାଜ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କଳିଯୁଗର ଯେଉଁ ଭୟାବହ ଚିତ୍ର ବର୍ଣ୍ଣନା କରିଥିଲେ, ତାହା ଅତ୍ୟନ୍ତ ଚିନ୍ତାଜନକ। ବନ୍ଧୁଗଣ, ଆଜିର ଏହି ଅଧ୍ୟାୟରେ ଆମେ ସେହି ଚରମ ସତ୍ୟ ବିଷୟରେ ଆଲୋଚନା କରିବା, ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଭବିଷ୍ୟବାଣୀ କରିଥିଲେ। ଶାସ୍ତ୍ର ଅନୁସାରେ ଚାରି ଯୁଗ ସତ୍ୟ, ତ୍ରେତା, ଦ୍ୱାପର ଓ କଳିଯୁଗ ମଧ୍ୟରୁ କଳିଯୁଗର ଅବଧି ସବୁଠାରୁ କମ୍, କିନ୍ତୁ ଏହାର ପ୍ରଭାବ ସବୁଠାରୁ ଭୟଙ୍କର ଏବଂ ବିନାଶକାରୀ ଅଟେ। ଶ୍ରୀକୃଷ୍ଣ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ କଳିଯୁଗରେ